କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ପଲନା ଗ୍ରାମ ପଞ୍ଚାୟତର ଖରସେଲ ଗ୍ରାମରୁ ଏକ ପରିତ୍ୟକ୍ତ କୂଅରୁ ଏକ କୁଟ୍ରା ଛୁଆକୁ ବୋଡ୍ରା ବନ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ପ୍ରାପ୍ତ ଖବର ଅନୁଯାୟୀ, ନିକଟସ୍ଥ ଜଙ୍ଗଲରୁ 1 ବର୍ଷର ଏକ କୁଟ୍ରା ଛୁଆ ପାଣି ପିଇବା ପାଇଁ ଖରସେଲ ଗ୍ରାମର ଲାଲବାହାଦୁର ବାଗଙ୍କ ଘର ନିକଟକୁ ଆସିଥିବା ବେଳେ ଘର ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। ଗ୍ରାମବାସୀ ବୋଡ୍ରା ବନ ବିଭାଗ କର୍ମଚାରୀଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି କୂଅରୁ କୁଟ୍ରା ଛୁଆକୁ ଉଦ୍ଧାର କରିଥିଲେ। ପରେ ଜଙ୍ଗଲରେ ତାକୁ ଛାଡ଼ି ଦିଆଯାଇଥିଲା। ଉଦ୍ଧାର କାର୍ଯ୍ୟରେ ରେଞ୍ଜର ହରେକୃଷ୍ଣ ଦୋରା, ଫରେଷ୍ଟର ବିନୟ କୁମାର ବିଶି, ବନରକ୍ଷୀ ଦୀନବନ୍ଧୁ ବାଗ, ଧନଞ୍ଜୟ ନିଆଲ ପ୍ରମୁଖ ନିୟୋଜିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।